କୁଆଡ଼େ ଗଲା କେବିଏନ୍ ଗ୍ୟାଙ୍ଗର କିଙ୍ଗ ମେକର? କେଉଁଠାରେ କରିଛି ଆତ୍ମଗୋପନ? କାହା ଛତ୍ରଛାୟା ତଳେ ଗାଏବ ଦେବୀପ୍ରସାଦ ଜେନା ଓରଫ ବୁବୁ? 2 ଦିନିଆ ରିମାଣ୍ଡରେ ନେଇ ସତ ଉଗାରିଲେ ଗ୍ୟାଙ୍ଗ ସଦସ୍ୟ। ଫିଲ୍ମ ଦେଖୁଥିଲେ, ଭିଲେନ୍ ଆକ୍ସନ କପି କରୁଥିଲେ। ପତିଆରା ଜାହିର ପାଇଁ ଭିଡ଼ିଓ ଭାଇରାଲ କରୁଥିଲେ କେବିଏନ୍ ଗ୍ରୁପ୍। ପୋଲିସ ଭୟରେ ଭିଲେନ୍ ବଦଳାଇଥିଲେ ନିଜର ହୁଲିଆ। ୟୁପି ବିହାର ଗ୍ୟାଙ୍ଗଷ୍ଟର ଷ୍ଟାଇଲ ଫଲୋ କରୁଥିଲେ। ଅନଲାଇନରେ ବନ୍ଧୁକ ଏବଂ ମାରଣାସ୍ତ୍ର ଭିଡ଼ିଓ ଡାଉନଲୋଡ୍ କରି କଟ୍ ଟୁ କଟ୍ ଏଡିଟ୍ କରିଥିଲେ। 5 ଅଭିଯୁକ୍ତ ରାହୁଲ ଜେନା, ଚେଙ୍ଗ ଓରଫ ରାଜେଶ ବେହେରା, ସନିଆ ଓରଫ ସନାତନ ବେହେରା, ସୁମନ ପରିଡ଼ା ଏବଂ ନରେନ୍ଦ୍ର ସାହୁଙ୍କୁ ମାରାଥନ ଜେରା ପରେ ଜବତ ହୋଇଛି 2ଟି ନକଲି ବନ୍ଧୁକ ଏବଂ ଖଣ୍ଡା। ଫେରାର ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା ରାଜ୍ୟ ବାହାରକୁ ଖସି ପଳାଇଥିବା ସନ୍ଦେହ କରାଯାଉଛି। ଏବେ ସୁଦ୍ଧା ଗ୍ୟାଙ୍ଗର ଫେରାର 20 ଜଣ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ। ଆବଶ୍ୟକ ପଡ଼ିଲେ ପୁଣି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଡିସିପି କହିଛନ୍ତି।
ଇଣ୍ଟରଭେସନରେ ଯାହା ଜଣାପଡ଼ୁଛି, ସେମାନେ ଗୋଟେ ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, ନିଜେ ଦେଖେଇ ହେବାର ଯେଉଁ ଆମେ ଗୁଣ୍ଡା, ଆମକୁ ଲୋକ ଡରନ୍ତୁ, ଆମକୁ ଦେଖି ଭୟଭୀତ ହୁଅନ୍ତୁ, ଆମର ଗୋଟେ ଗ୍ରୁପ୍ ଅଛି, ଏଇ ଗୋଟେ ସୋସାଇଟିରେ ଗୋଟେ ମେସେଜ ଦେବାକୁ ସେମାନେ ଚେଷ୍ଟା କରୁଥିଲେ। ଯେଉଁ ଭିଡ଼ିଓଟାରେ ଗୋଟେ ଆପଣ ଦେଖିଛନ୍ତି ଲଗାତାର ଫାୟାରିଂ ହେଉଛି, ଟେକ୍ନିକାଲି ସେଇଭଳିଆ ଲଗାତାର କଣ୍ଟିନ୍ୟୁଅସ୍ ଛୋଟ ଆର୍ମରୁ ପସିବୁଲ୍ ନୁହେଁ। ବନ୍ଧୁକ ଗୁଡ଼ିକ ସତ ବନ୍ଧୁକ ଦେଖାଯାଉଥିବା ଭଳିଆ ଖେଳଣା ବନ୍ଧୁକ ବୋଲି ମିଳିଲା।
ରାଜଧାନୀରେ ନକଲି ବନ୍ଧୁକରେ କ୍ରାଇମ୍ ଏବେ ଟ୍ରେଣ୍ଡ ପାଲଟିଛି। ଛିନତାଇ ହେଉ କି ବ୍ୟାଙ୍କ ଲୁଟ୍, ଅପରାଧୀ ଧରୁଛନ୍ତି ଟୟଗନ୍। ନଭେମ୍ବର 1, 2021, ଭୁବନେଶ୍ୱର ଶୈଳଶ୍ରୀ ବିହାର ପଡ଼ୋଶୀ ଘରୁ ମହିଳା ବେଶରେ ନକଲି ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ କରିଥିଲେ ରୂପେଶ ପଣ୍ଡା। ନଭେମ୍ବର 11, 2021, ପଟିଆ ଶୈଳଶ୍ରୀ ବିହାର ଗ୍ରୋସରୀ ଦୋକାନରୁ ଖେଳନା ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ, ଜଣେ ଗିରଫ। 8 ଜୁଲାଇ 2021, ଲକ୍ଷ୍ମୀସାଗର ମଦ ଦୋକାନରୁ ନକଲି ବନ୍ଧୁକ ଦେଖାଇ ଲୁଟ୍, 2 ଗିରଫ। ଅଗଷ୍ଟ 31, 2021, ବାଲିଅନ୍ତା ଅଟଳା ଏସ୍ବିଆଇରୁ 8 ଲକ୍ଷ ଲୁଟ୍। ଖଣ୍ଡଗିରି ଅଞ୍ଚଳରୁ ଟ୍ରକ୍ ଚାଳକଙ୍କୁ ନକଲି ବନ୍ଧୁକ ଦେଖାଇ ଲୁଟ୍। ଗତବର୍ଷ ବରିମୁଣ୍ଡ ଏବଂ କାନନ ବିହାର ଘରୋଇ ବ୍ୟାଙ୍କରୁ 12 ଲକ୍ଷ ଲୁଟ୍। ନକଲି ହେଉ କି ଅସଲି, ବନ୍ଧୁକ ଜବତ ପରେ ଅଭିଯୁକ୍ତଙ୍କ ବିରୋଧରେ ଆର୍ମସ ଆକ୍ଟରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ।
ନିୟମ ଅନୁଯାୟୀ ଆପଣଙ୍କର ଆର୍ମସ ଆକ୍ଟରେ ଅଛି, ଖେଳଣା ବନ୍ଧୁକ ବି ଆପଣ ଯଦି ତାକୁ ସତ ବନ୍ଧୁକ ଭଳିଆ ଦେଖେଇକି ଡରାଇବେ, ତାହେଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ନିୟମ ଅଛି ନ ବିକ୍ରି ହେବାର, ତ ଆମେ ତାକୁ ଲାଗୁ କରିବୁ।
କେବିଏନ୍ ପବ୍ଲିକ ଷଣ୍ଢ ଅମାନିଆ ବାଘଙ୍କ ଭିଡ଼ିଓ ଭାଇରାଲ ପରେ ଆରମ୍ଭ ହୋଇଥିଲା ସୋସିଆଲ ମିଡ଼ିଆରେ ଡିଜିଟାଲ ଗ୍ୟାଙ୍ଗୱାର। ପୋଲିସର ଆକ୍ସନ ପରେ ସୋସିଆଲ ମିଡ଼ିଆରୁ କ୍ରାଇମ୍ ଗ୍ୟାଙ୍ଗର ୟୁଜର୍ସମାନେ ଆକାଉଣ୍ଟକୁ ଡିଲିଟ୍ କରିବାରେ ଲାଗିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।